ଚଳନା ଠାରେ ମହା ଆଡ଼ମ୍ବରରେ ପାଳିତ ହେଉଛି ଗିରି ଗୋବର୍ଦ୍ଧନ ଓ ଗୋଷ୍ଟମୀ ପୂଜା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ଗ୍ରାମ ପଞ୍ଚାୟତ ଚଳନା ବଜାର ପଡ଼ିଆଠାରେ ଗିରି ଗୋବର୍ଦ୍ଧନ ଓ ଗୋଆଷ୍ଟମୀ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚଳନା ସ୍ଥିତ ଖଲିଆବନଠାରେ ପୂଜକ ଈଶ୍ୱର ପଣ୍ଡା ଓ ପୂଜକ ଅରବିନ୍ଦ ଠାକୁରଙ୍କ ପୂଜାର୍ଚ୍ଚନା ପରେ ପୂର୍ଣ୍ଣ ପାଣି କଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ପୂଜା କମିଟିର ସଭାପତି ତ୍ରିନାଥ ଛତ୍ରିଆ ଓ ସମ୍ପାଦକ ଯୌବନ ଗରିଆଙ୍କ ଆୟୋଜନ କ୍ରମେ ପୂଜାର କଳସ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଥିଲା। ଏଥିରେ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ହୁଳହୁଳି, ଘଣ୍ଟ ବାଦ୍ୟ ସହିତ ଆନନ୍ଦ ଉଲ୍ଲାସର ସହ କଳସ ଯାତ୍ରା ହୋଇଛି। ଉକ୍ତ ପୂଜା 8/11/24 ଠାରୁ ତା 11/11/24 ପର୍ଯ୍ୟନ୍ତ ଚାଲି ରହିବ। ଉକ୍ତ ପୂଜାର କର୍ମକର୍ତ୍ତା ଭାବେ ଶ୍ରୀଯୁକ୍ତ ହରିହର ବାଗ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସାବିତ୍ରୀ ବାଗ ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ଶ୍ରୀଯୁକ୍ତ ଈଶ୍ୱର ପଣ୍ଡା, ତାଙ୍କ ସହଯୋଗୀ ଅରବିନ୍ଦ ଠାକୁର ସୁନ୍ଦର ଭାବେ ରୀତିନୀତିର ସହିତ ପୂଜାର୍ଚ୍ଚନା କରିଥିଲେ। ଯାଦବମାନଙ୍କ ବାଡ଼ି ଖେଳ ପ୍ରଦର୍ଶନ କରି ଯାଦବ ବାଡ଼ି ଖେଳ ପରମ୍ପରାକୁ ବଜାୟ ରଖିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳ ଯାଦବ ସମାଜର ମହାସଚିବ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ, ନୂଆପଡ଼ା ଜିଲ୍ଲା ଯାଦବ ସମାଜର ନାରୀ ନେତ୍ରୀ ଶ୍ରୀମତୀ ମମତା ମଞ୍ଜରୀ ଥାପା ଯୋଗ ଦେଇଥିଲେ। ପୂଜାରେ ଆୟୋଜନ କମିଟି ଗଣେଶ ବଗର୍ତ୍ତି, କୀର୍ତ୍ତନ ଜାଲ, ଡମରୁ ଜାଲ, ଧନେଶ୍ୱର ବଛା, ନୀଳାଞ୍ଚଳ ଗହିର, ବୁଟି ହଂସ, କରୁଣାମୟ ହଂସ, ଜୟରାମ ବାଗ, ହେମନ୍ତ ନାଗ, ଭୀଷ୍ମ ନାଗ, ଚିତ୍ରସେନ ଗହିର, ଗୋପାଳ ହଂସ, ରସିକ ହଂସ, ଫୁଲଧର ନାଗ, ନନ୍ଦଲାଲ ବାଗ, ଟିକେଲାଲ ଛତ୍ରିଆ, ଘନଶ୍ୟାମ ଛତ୍ରିଆ, ରୋହିତ ହଂସ, ରମାକାନ୍ତ କାଣ୍ଡ, ତପନ ଗହିର, ରାଜକୁମାର ଗହିର ଓ ଗ୍ରାମର ଯାଦବ ସମାଜର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ନୂଆପଡ଼ାରୁ କାର୍ତ୍ତିକ ଜରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।